Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, +2 ଇଣ୍ଟରମିଡ଼ିଏଟ୍ ରେଜଲ୍ଟକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ ରେଜଲ୍ଟକୁ କିପରି ଭାବରେ ଚେକ୍ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ କ'ଣ, ତା ସହିତ ଆପଣମାନେ ଆପଣମାନଙ୍କ ମୋବାଇଲ୍ ଫୋନ୍ରେ ଆପଣମାନଙ୍କର ସାର୍ଟିଫିକେଟ୍କୁ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଆଉ ରେଜଲ୍ଟ ଆସିବାର ଏକ୍ସପେକ୍ଟେଡ୍ ଡେଟ୍ ବି କହିବି, ରେଜଲ୍ଟ କେବେ ଆପଣମାନଙ୍କର ଜାରି ହେବାକୁ ଯାଉଛି, +2 ରେଜଲ୍ଟ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ଆସନ୍ତୁ ଜାଣିବା +2 ରେଜଲ୍ଟର ଏକ୍ସପେକ୍ଟେଡ୍ ଡେଟ୍ କେବେ ରହିଛି ଏବଂ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ କିପରି ଭାବରେ ସେଇ ରେଜଲ୍ଟକୁ ଚେକ୍ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ କ'ଣ, ସବୁକିଛି କହିବି ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ, +2 ଏକ୍ଜାମ୍ ରେଜଲ୍ଟ 6ରେ ବାହାରିବ କି ଯୁକ୍ତ 2 ରେଜଲ୍ଟ, ଦ୍ୱନ୍ଦ୍ୱ ଦୂର କଲା CHSE। ତ ଯେଉଁ 6 ତାରିଖରେ ରହିଥିଲା ଆପଣମାନଙ୍କର ରେଜଲ୍ଟ ଜାରି କରିବା ପାଇଁ ମେ 6ରେ, ତାର CHSE ଦ୍ୱନ୍ଦ୍ୱ ଦୂର କରିଛି। ଆପଣମାନଙ୍କର ଏକ୍ସପେକ୍ଟେଡ଼ ରେଜଲ୍ଟ ପାଇଁ ଡେଟ୍ ପଳେଇ ଆସିଛି, କେବେ ଆପଣମାନଙ୍କର ଜାରି ହେବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଆସନ୍ତା 6ରେ ଯୁକ୍ତ 2 ରେଜଲ୍ଟ ବାହାରିବା ନେଇ ଖବର ସମ୍ପୂର୍ଣ୍ଣ ଗୁଜବ ଥିଲା। ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏଠି ଆପଣମାନଙ୍କୁ ଦେଖାଉଥିବ, ମେ ତୃତୀୟ ସପ୍ତାହ ମାନେ ଆପଣମାନଙ୍କ ମେ 26 ଏକ୍ସପେକ୍ଟେଡ୍ ଡେଟ୍ ମୁଁ କହିପାରିବି। ମେ 26, 27 ଭିତରେ ଆପଣମାନଙ୍କୁ ଆପଣମାନଙ୍କ ରେଜଲ୍ଟ ଦେଖିବାକୁ ମିଳିବ କିମ୍ବା ମେ 20ରୁ ଆପଣମାନଙ୍କୁ ବି ଦେଖିବାକୁ ମିଳିପାରେ। ଏକ୍ସପେକ୍ଟେଡ୍ ଡେଟ୍ ରହିଛି ଏ ଭିତରେ। ତା ସହିତ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ତାରିଖ ଜଣାଇଦେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛନ୍ତି। ନେକ୍ସଟ ରହିଛି ଆପଣମାନଙ୍କର ଡେଟ୍, ଆପଣମାନଙ୍କର ଖୁବ୍ ଶୀଘ୍ର ଜଣାଇଦେବେ ବୋଲି CHSE board ଆପଣମାନଙ୍କ ପାଇଁ କହିଛି। ବହୁତ ଶୀଘ୍ର ଆପଣମାନଙ୍କର ଡେଟ୍ ଆସିବ, କିନ୍ତୁ ଏବେ ଡେଟ୍ ଯାହା ଆସୁଛି ସେ ହେଉଛି ଆପଣମାନଙ୍କର ମେ ତୃତୀୟ ସପ୍ତାହ ଲାଷ୍ଟ ୱିକ୍ରେ ଆପଣମାନଙ୍କର ଆସିବା ପାଇଁ ରହିଛି। ତା ସହିତ ଏଇଠି ଆପଣମାନଙ୍କୁ ଦେଖାଉଥିବ, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ଫଳ। ମେ 1 ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଆପଣମାନଙ୍କର ମେ 1ରେ ଖାତା ଦେଖା ଶେଷ ହୋଇଯାଇଛି। ଏଇ ମେ 1ରେ ଆପଣମାନଙ୍କର ଖାତା ଦେଖା ସରିଛି। ଖାତା ଦେଖା ସରିଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ ଶୀଘ୍ର ଜଣାଇ ଦିଆଯିବ। ତେବେ ଆସନ୍ତା 6ରେ ଯୁକ୍ତ 2 ରେଜଲ୍ଟ ବାହାରିବା ନେଇ ଖବର ପ୍ରଚାରିତ ହେବା ସମ୍ପୂର୍ଣ୍ଣ ଗୁଜବ ଥିଲା। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିୟନ୍ତ୍ରକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯିଏ ରହିଛନ୍ତି, ସିଏ ଆପଣମାନଙ୍କ ପାଇଁ ସୂଚନା ଦେଇଛନ୍ତି। ମେ ଲାଷ୍ଟ ୱିକ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରେଜଲ୍ଟ, ବହୁତ ଶୀଘ୍ର ଆସିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି ଆପଣମାନେ କିପରି ଭାବରେ ଚେକ୍ କରିପାରିବେ, ଆପଣମାନଙ୍କର ରେଜଲ୍ଟ ଏକ୍ସପେକ୍ଟେଡ୍ ଡେଟ୍ କେବେ ରହିଛି, ସବୁକିଛି ଆମେ ଜାଣିବା। ଆସନ୍ତା 6 ତାରିଖ ସମୟ 10ଟା ବେଳେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବା ନେଇ ଏକ ନୋଟିସ୍ ସାମ୍ନାକୁ ଆସିଥିଲା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସଦାବେଳେ ଅଫିସିଆଲ ୱେବସାଇଟ୍କୁ ଚେକ୍ କରିବେ। CHSE board of CHSE education ଯେଉଁ ରହିଛି, ତାର ଅଫିସିଆଲ ୱେବସାଇଟ୍, ସେଥିରେ ଚେକ୍ କରିବେ। ତ ସେଥିରେ ଆପଣମାନଙ୍କୁ ସବୁ କିଛି ଯାହା ବି ଡିଟେଲ୍ସ ଆସୁଛି ସେତେବେଳେ ଦେଖିବେ। ସ୍ୟାମ୍ସ ଅଫିସିଆଲ ୱେବସାଇଟ୍ ଚେକ୍ କରିବେ, ସ୍ୟାମ୍ସର ପୋର୍ଟାଲକୁ ଚେକ୍ କରିବେ। ଆପଣମାନେ ଦେଖିବେନି ଯେ ଆପଣମାନଙ୍କୁ କୌଣସି ଫେକ୍ ନ୍ୟୁଜ୍ ଆସୁଛି, ଫେକ୍ ଅପଡ଼େଟ୍ ଆସୁଛି, ତାପରେ ଆପଣମାନେ ବିଶ୍ୱାସ କରିବେ। ତ ସେଇଟା ପୁରା ଆପଣମାନଙ୍କ ପାଇଁ ଭୁଲ ରହିବ। ତା ସହିତ ଏହାକୁ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିଛି ଯେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ କୌଣସି ତାରିଖ CHSE ପକ୍ଷରୁ ପ୍ରକାଶ ପାଇନାହିଁ। ଏହା ଏକ ଗୁଜବ ଥିଲା। ଏଠି ଆପଣମାନଙ୍କୁ ଦେଖାଉଥିବ, CHSE board ତାକୁ ଖାରଜ କରିଛି। ତା ସହିତ ନେକ୍ସଟ ରହିଛି କ'ଣ? ଗତ ମାର୍ଚ୍ଚ 27 ତାରିଖରେ ପରୀକ୍ଷା ସରିବା ପରେ ଏପ୍ରିଲ 2 ତାରିଖରୁ 1276ଟି କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ କରାଯାଇଥିଲା। ଗତ 1 ତାରିଖ ସୁଦ୍ଧା ଖାତା ଦେଖା ସରିଥିବା ବେଳେ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହୁଛନ୍ତି ପରୀକ୍ଷା ନିୟନ୍ତ୍ରକ। ଏଠି ଆପଣମାନେ ଡେଟ୍ ଦେଇ ଜାଣିଦେଲେ, ଆପଣମାନଙ୍କୁ ମେ ଲାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଆପଣମାନେ 20ରୁ 26, 27 ଭିତରେ ଜାଣନ୍ତୁ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଯେତେବେଳେ ରେଜଲ୍ଟ ଆସିବ, ମୁଁ ନିହାତି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଆପଣମାନେ ଦେଖିଦେବେ ଆଉ ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କର ସାର୍ଟିଫିକେଟ୍କୁ, ତା ସହିତ ଆପଣମାନଙ୍କର ରେଜଲ୍ଟକୁ ଦେଖିପାରିବେ। ଆପଣମାନେ କିପରି ଭାବରେ ଚେକ୍ କରିବେ? www.chsc.nic.in ଆପଣମାନଙ୍କର ସାଇଟ୍ ରହିଛି, ସେ ସାଇଟ୍ରେ ହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଅପଡ଼େଟ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.